ଅରୁଆ ଉଷୁନା ଚାଉଳ ରାଜନୀତି ତେଜିବାରେ ଲାଗିଛି। ଆଜି ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଛନ୍ତି। ଚିଠିରେ କେନ୍ଦ୍ର ସରକାର ସଂଗ୍ରହ ହୋଇଥିବା ଉଷୁନା ଚାଉଳ ଗ୍ରହଣ କରିବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ସେପଟେ ବିଜେଡି ଉଷୁନା ଚାଉଳ କଥା ଉଠାଇଥିବା ବେଳେ ବିଜେପି ଅରୁଆ ଚାଉଳ ପ୍ରସଙ୍ଗ ଉଠାଇଛି। ବିଜେପି ରାଜ୍ୟ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର ସାମ୍ବାଦିକ ସମ୍ମିଳନୀ କରି ବିଜେଡି ଉପରେ ବର୍ଷିଛନ୍ତି। ଓଡ଼ିଶାରେ ଚାଷୀମାନଙ୍କର ଅବସ୍ଥା ସମସ୍ତେ ଜାଣିଛନ୍ତି। ଲକ୍ଷ ଲକ୍ଷ ଚାଷୀ ମଣ୍ଡିରେ ଧାନ ଧରି ବସି ରହିଛନ୍ତି, କିନ୍ତୁ ସରକାର କଥା ହେଉନାହାନ୍ତି। ଓଡ଼ିଶାରେ ଚାଷୀଙ୍କ ଭ୍ରମିତ କରିବା ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ରାଜ୍ୟ ସରକାର। ଉଷୁନା ଚାଉଳ ଅପେକ୍ଷା ଅରୁଆ ଚାଉଳ ଜଲ୍ଦି ଭାଙ୍ଗିଯାଇ ନଷ୍ଟ ଅଧିକ ହୁଏ। ତେଣୁ ମିଲରମାନେ ଚାହୁଁଛନ୍ତି ଉଷୁନା ଚାଉଳ ଏଫ୍ସିଆଇ ନ ନେଉ। ଆଉ ରାଜ୍ୟ ସରକାର ଚାଷୀଙ୍କ କଥା ଚିନ୍ତା ନ କରି ମିଲରମାନଙ୍କ ପାଇଁ ଓକିଲାତି କରୁଛନ୍ତି। ଏହି ଚିଠି ଡିସେମ୍ବର ମାସରୁ ପାଇଥିଲେ ମଧ୍ୟ ଏନେଇ ସାଧାରଣ ଜନତା କିମ୍ବା ମିଲରମାନଙ୍କୁ ଅବଗତ କରାଇ ନାହାନ୍ତି ବୋଲି ଲେଖାଶ୍ରୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ବିଜୁ ଜନତା ଦଳ ମଧ୍ୟ ଏହାର କଡ଼ା ଜବାବ ରଖିଛି ଏବଂ ଚାଷୀ କିଭଳି ଭାବରେ ପ୍ରଭାବିତ ହେବେ ଏନେଇ ମଧ୍ୟ କେନ୍ଦ୍ର କୋର୍ଟକୁ ବଲ୍ ଠେଲିଛନ୍ତି। କିଛି ସମୟ ପୂର୍ବରୁ ମଧ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖି ଗୋଟିଏ କଥା ଅବଗତ କରିଛନ୍ତି, ଏ ଦିଗରେ କେନ୍ଦ୍ର ସରକାର ତୁରନ୍ତ ହସ୍ତକ୍ଷେପ କରନ୍ତୁ, ସମାଧାନ ବାଟ ବାଛନ୍ତୁ, ନହେଲେ ଚାଷୀ ସିଧାସଳଖ ପ୍ରଭାବିତ ହେବେ। ଏବଂ ଚିଠିରେ ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ଓଡ଼ିଶାରେ ପାଖାପାଖି 6ଟି ଜିଲ୍ଲାରେ ଯେ ଉତ୍ପାଦନ କରାଯାଇଥାଏ ଅରୁଆ ଚାଉଳ, କିନ୍ତୁ ଅନ୍ୟ ଜିଲ୍ଲାରେ ଉଷୁନା ଚାଉଳ ଉତ୍ପାଦନ ହୋଇଥାଏ। ମିଲରେ ଅଧିକ ପରିମାଣରେ ଉଷୁନା ଚାଉଳ ଉତ୍ପାଦନ କରାଯାଇଥାଏ। ତେଣୁ କେନ୍ଦ୍ର ସରକାର ଏ ଦିଗରେ ଯତ୍ନବାନ ହୁଅନ୍ତୁ, ତୁରନ୍ତ ପଦକ୍ଷେପ ନିଅନ୍ତୁ, ସମାଧାନ ବାଟ ଖୋଜନ୍ତୁ ବୋଲି ମଧ୍ୟ ଚିଠିରେ ଉଲ୍ଲେଖ କରିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏହାରି ଭିତରେ ଉଷୁନା ଅରୁଆ ଚାଉଳକୁ ନେଇ ରାଜନୀତି ଆରମ୍ଭ ହୋଇଛି। ଗୋଟିଏ ପଟେ ବିଜୁ ଜନତା ଦଳ ଗତକାଲି ପ୍ରେସମିଟ୍ କରିଥିଲା ଏବଂ ଯେଉଁ ପ୍ରଶ୍ନ କିଛି ସାମ୍ନାକୁ ଆଣିଥିଲା ଯେ ଚାଷୀ ପ୍ରଭାବିତ ହେଉଛନ୍ତି, ଯେତେବେଳେ ଏଫ୍ସିଆଇ ପକ୍ଷରୁ କୁହାଯାଉଛି ଯେ କେନ୍ଦ୍ର ଚାଉଳ ନ ନେବ ଏବଂ ସେତେବେଳେ ଚାଷୀ ସିଧାସଳଖ ପ୍ରଭାବିତ। କିନ୍ତୁ ଏହାରି ଭିତରେ ଯେଉଁ କଥା କେନ୍ଦ୍ରକୁ ଚିଠି ଲେଖିଛନ୍ତି, କେନ୍ଦ୍ର କୋର୍ଟକୁ ମଧ୍ୟ ବଲ୍ ଠେଲିଛନ୍ତି ରାଜା ସ୍ୱାଇଁ ଏବଂ ଗୋଟିଏ କଥା କହିଛନ୍ତି, କେନ୍ଦ୍ର ତୁରନ୍ତ ହସ୍ତକ୍ଷେପ କରନ୍ତୁ, ଏହାର ସମାଧାନ କରନ୍ତୁ, ନହେଲେ ଚାଷୀ ସିଧାସଳଖ ମଧ୍ୟ ପ୍ରଭାବିତ ହେବେ। ଏବଂ ଭାରତୀୟ ଜନତା ପାର୍ଟିର ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଆଜି ମଧ୍ୟ ପ୍ରେସମିଟ୍ କରିଛନ୍ତି। ପ୍ରେସମିଟ୍ କରି ମଧ୍ୟ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଯେ ଲକ୍ଷ ଲକ୍ଷ ଚାଷୀ ମଣ୍ଡିରେ ଧାନ ଧରି ବସିଛନ୍ତି, କିନ୍ତୁ ସରକାର କଥା ହେଉନାହାନ୍ତି। ଓଡ଼ିଶାରେ ଚାଷୀଙ୍କୁ ଭ୍ରମିତ କରିବା ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ରାଜ୍ୟ ସରକାର।